ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କୁର୍ମାନୁର ଗ୍ରାମ ପଞ୍ଚାୟତ ଦିନେ ମାଓପ୍ରବଣ ଏରିଆ ଭାବରେ ପରିଚିତ ଥିଲା। କିନ୍ତୁ ଏବେ ସେହି ମାଓଗଡ଼ରେ ଉଡ଼ିଲା ତ୍ରିରଙ୍ଗା ପତାକା। ମାଓବାଦୀଙ୍କ ଡରରେ ଦିନରେ କି ରାତିରେ କିଏ ମଧ୍ୟ ଘର ବାହାରେ ଗୋଡ଼ ପସାରିବାକୁ ଡରୁଥିଲେ। ମାଓ ଉପଦ୍ରବ ଯୋଗୁଁ ପ୍ରଶାସନର ଅଧିକାରୀମାନେ ଏସବୁ ଜାଗାରେ ଆସିବାକୁ ଡରୁଥିଲେ। କେତେ ଚାହିଁଲେ ମଧ୍ୟ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଏସବୁ ଅଞ୍ଚଳରେ ମାଓବାଦୀମାନେ କରିବାକୁ ଦେଉନଥିଲେ। କିନ୍ତୁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଉଦ୍ୟମରେ ଏଠି ବିଏସ୍ଏଫ୍ ମୁତୟନ କରି ମାଓ ଦମନ କରାଯାଇଅଛି। ତେଣୁ ଲୋକମାନେ ଆଜି ଘରଠାରୁ ନିର୍ଭୟ ହୋଇ ବାହାରି ପାରୁଛନ୍ତି ଏବଂ ଆଜି ସବୁ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ ହେବା ଦେଖିବାକୁ ମିଳୁଛି। ଏବେ ଏସବୁ ଅଞ୍ଚଳରେ ଆଉ ମାଓ ଭୟ ନାହିଁ। ତେଣୁ ସ୍ୱାଧୀନତା ଏବଂ ସାଧାରଣତନ୍ତ୍ର ଦିବସକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରିପାରୁଛନ୍ତି। ଚିନ୍ତାଗୁନାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଧନ ମଲ୍ଲିକ ଏବଂ କୁର୍ମାନୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ଢାଲି ନିଜ ନିଜ ବିଦ୍ୟାଳୟକୁ ସବୁ କ୍ଷେତ୍ରରେ ଉନ୍ନତି କରିଛନ୍ତି। 15 ଅଗଷ୍ଟ 77ତମ ସ୍ୱାଧୀନତା ଦିବସ ଚିନ୍ତାଗୁନାଲ ପ୍ରାଥମିକ ବିଦ୍ୟାଳୟ ଏବଂ କୁର୍ମାନୁର ଆବାସିକା ବିଦ୍ୟାଳୟରେ ପାଳନ କରିବା ଉପଲକ୍ଷେ ସରପଞ୍ଚ, ନାୟବ ସରପଞ୍ଚ, ଗାଁର ମୁଖିଆ, ବୁଦ୍ଧିଜୀବୀ, ବିଦ୍ୟାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଧୁମଧାମର ସହିତ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।